ଯୁଦ୍ଧ ପାଇଁ କ୍ଷେତ୍ର ପ୍ରସ୍ତୁତ, ସ୍ୱତନ୍ତ୍ର ରଣନୀତି ସହିତ ପ୍ରାର୍ଥୀ ତୟାର। କେନ୍ଦୁଝର ଜିଲ୍ଲାର ହାଟ କୁହାଯାଉଥିବା ୬ ନମ୍ବର ଜୋନ୍ରେ ହାଇଭୋଲଟେଜ୍ ଟକ୍କର ପାଇଁ ହାଇପ୍ରୋଫାଇଲ୍ ପ୍ରାର୍ଥୀ ପ୍ରସ୍ତୁତ ହୋଇଛନ୍ତି। ମାମାନଙ୍କୁ ନେଇ ବିଜେଡିର ପଲ୍ଲା ଭାରି ଥିବା ବେଳେ ଏଥିସହିତ ଗାଁ ବିକାଶକୁ ଆଧାର କରି ଭୋଟ ଭିକ୍ଷା କରୁଛନ୍ତି ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଆଶିଷ ଚକ୍ରବର୍ତ୍ତୀ।
ନବୀନ ପଟ୍ଟନାୟକ ଯେଉଁ ଲୋକାଭିମୁଖୀ ଯୋଜନାମାନ କରିଛନ୍ତି, ତା ତଳସ୍ତରରେ କିପରି ପହଞ୍ଚି ପାରିବ ଏବଂ ଯେହେତୁ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ମୋ ଉପରେ ଅଛି, ଜନସାଧାରଣଙ୍କ ଆସ୍ଥା ମୋ ଉପରେ ପ୍ରକଟିତ ସେମାନେ କରୁଛନ୍ତି। କେନ୍ଦୁଝରରେ ଗତଥର ଭାରତୀୟ ଜନତା ପାର୍ଟିର ବିଧାୟକ ଯେଉଁ ନିର୍ବାଚିତ ହେଲେ, 2.5 ବର୍ଷ ସେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ଅଣଦେଖା କରିଛନ୍ତି ଏବଂ ଜନସାଧାରଣ ବିଜୁ ଜନତା ଦଳ ଉପରେ ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ କରିବେ।
ଆମର SHG group ଆମେ କଲା ପରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଆମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ସେଇଥିପାଇଁ ଆମେ ଆମର ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସବୁ ମାଆମାନେ ଆଗ୍ରହୀ ଅଛୁ।
ନିର୍ବାଚନୀ ବୈତରଣୀ ପାର ହେବାକୁ ବିଜେପି ଓ କଂଗ୍ରେସ ମଧ୍ୟ ଜୋରଦାର କ୍ୟାମ୍ପେନ୍ ଚଳାଇଛନ୍ତି। ବିଜେପି ପ୍ରାର୍ଥୀ ଦିଲୀପ ପଣ୍ଡା ଗଡ଼ ଅଧିକାର କରିବାକୁ ଗାଁ ଗାଁ ବୁଲି ଭୋଟରଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ବିଫଳତାକୁ ଆୟୁଧ କରି ଲୋକ ସମର୍ଥନ ଲୋଡୁଛନ୍ତି କଂଗ୍ରେସ ପ୍ରାର୍ଥୀ।
ବିଲି ପଣ୍ଡା ୬ ନମ୍ବର ଜୋନ୍ର ୭ଟି ପଞ୍ଚାୟତରେ ସମସ୍ତଙ୍କ ଘରେ ଘରେ ପରିଚୟ ତିଆରି କରିସାରିଛି, ଆଉ ପରିଚୟର ଆବଶ୍ୟକତା ନାହିଁ। ସେଥିପାଇଁ ସ୍ନେହ ମମତାର ମୁଦା ନେଇ ମୁଁ ମୋର ରଣନୀତିରେ ଚାଲିଛି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ୬ ନମ୍ବର ଜୋନ୍ରେ ନିଶ୍ଚୟ ବିଜୟ ଲାଭ କରିବ।
ଛୋଟ ଜିନିଷ ମୁଦା ନେଇ ମୁଁ ସାଧାରଣତଃ ଜନତାର, ସାଧାରଣତଃ ଲୋକଙ୍କର ନ୍ୟାଯ୍ୟ ଦାବି ନେଇ ମୁଁ ଏ ରଣନୀତିକୁ ଓହ୍ଲାଇଛି।
କେନ୍ଦୁଝର ସଦର ବ୍ଲକର ୭ଟି ପଞ୍ଚାୟତ କାଠବାରି, ଡିମ୍ବୋ, ନରଣପୁର, ମଇଦାନକେଲ, ମଣ୍ଡୁଆ, ରଘୁନାଥପୁର ଏବଂ ଶିରିଷପାଳକୁ ନେଇ ୬ ନମ୍ବର ଜିଲ୍ଲା ପରିଷଦ ଜୋନ୍ ଗଠିତ। ଏଥର ବିକାଶ ବଡ଼ ମୁଦ୍ଦା ହୋଇଥିବାରୁ ବିଜେଡି ବାଜିମାତ କରିବ ବୋଲି ଚର୍ଚ୍ଚା ହେଉଛି।
ସେ ଯିଏ ଠିଆ ହେଇଛନ୍ତି ତାଙ୍କର ବ୍ୟକ୍ତିଗତ ଭାବରେ ପତିଆରା ଅଛି, ବାର ଆସୋସିଏସନ୍ ପ୍ରେସିଡେଣ୍ଟ ଅଛନ୍ତି, ତେଣୁ ତାକୁ ଯଦି ପ୍ରଭାବିତ କରିପାରିବ, ତେଣୁ ଏ ନିର୍ବାଚନଟାରେ ପରସ୍ପର ଟକରା ଟକରି ହେବ ଏବଂ 19-20 ଭିତରେ ଜିତିବେ।
କିଏ ହାତେଇବ କେନ୍ଦୁଝରର ଗଡ଼? କାହାକୁ ପସନ୍ଦ କରିବେ ଭୋଟର? ଫଳାଫଳକୁ ଅପେକ୍ଷା। କେନ୍ଦୁଝରରୁ ମାନସ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।